ସୁବର୍ଣ୍ଣପୁର ଜିଲ୍ଲା ବିନିକା ରାଜରାସ୍ତାରେ ଚାଷୀଙ୍କ ବିକ୍ଷୋଭ। ମଣ୍ଡି ବ୍ୟବସ୍ଥାର ସୁଧାର ସହ ଟୋକନ ପରିଚାଳନା କ୍ଷମତା ଜିଲ୍ଲାପାଳଙ୍କୁ ପ୍ରଦାନ କରିବାକୁ ଦାବି। ତହସିଲ କାର୍ଯ୍ୟାଳୟକୁ ଧସେଇ ପଶିଲେ ଶ୍ରୀ ଗଣେଶ କୃଷକ ସଂଘର ଶତାଧିକ ଚାଷୀ। 2 ବର୍ଷ ହେଲା ଦୋକାନ ଘର ଚାବିକାଠି ଥାଇ ବି ଦୋକାନ ଖୋଲି ପାରୁନାହାନ୍ତି ବ୍ୟବସାୟୀ। ବିଭିନ୍ନ ସମସ୍ୟାର ସମାଧାନ କରିବାରେ ବିଫଳ ନିୟନ୍ତ୍ରିତ ବଜାର କମିଟି। ଆଗକୁ ଆନ୍ଦୋଳନ ଚେତାବନୀ ଦେଲା ଭଦ୍ରକ ଜିଲ୍ଲା ତିହିଡ଼ି ବଜାର ବଣିକ ସଂଘ। ପାର୍ବଣ ଋତୁରେ ହାତ ଗୋଡ଼ ବନ୍ଧା, ହତାଶ ଖୋର୍ଦ୍ଧା ଜିଲ୍ଲା ଜଟଣୀ କୁଦିଆରୀ ଗାଁର ମଞ୍ଚ କଳାକାର। ପୂଜା ସ୍ଥଳରେ ମେଲୋଡି ପରିବେଷଣ କରି ଦୁଇ ପଇସା ହୋଇଥାଏ ରୋଜଗାର। କରୋନା ପାଇଁ ସବୁ ବନ୍ଦ, ଅନୁମତି ପାଇଁ ସରକାରଙ୍କୁ ଗୁହାରି। ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ବାଧକ ସାଜିଛି ଆଧାର କାର୍ଡ। ଭିନ୍ନକ୍ଷମ ନରୋତ୍ତମଙ୍କ ଗୋଡ଼ ହାତ ଅଚଳ ସହ ଆଖିର ରେଟିନା ମ୍ୟାଚ୍ ନ କରିବାରୁ ହୀନସ୍ତା। ବର୍ଷେ ହେଲା ଚାଉଳ ଯୋଗାଣ ବନ୍ଦ କରିଦେଇଛି ବ୍ଲକ ଯୋଗାଣ ବିଭାଗ। ଏବଂ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆଜି ଅଷ୍ଟମ ଦିବସ। କୋଭିଡ ଗାଇଡଲାଇନ ପାଳନ କରି ପୂଜା ମଣ୍ଡପ ବୁଲିବା ସହ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ ମାଙ୍କ ପୂଜା। 29 ତାରିଖରେ ମା ଧନଦାତ୍ରୀ ନେବେ ମେଲାଣି। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ସରକାରଙ୍କ କୃଷକ ମାରଣ ନୀତିକୁ ବିରୋଧ କରି ଆଜି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଶ୍ରୀ ଗଣେଶ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 11 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ମଣ୍ଡି ବ୍ୟବସ୍ଥାର ସୁଧାର ସହ ଟୋକନ ପରିଚାଳନାକୁ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କୁ କ୍ଷମତା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ଏଠିକାର ଚାଷୀ।
ଆମର ଦାବି ପୂରଣ ହେଉ, ଚାଷୀ ମାରଣ ନୀତିକୁ ବନ୍ଦ କରାଯାଉ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ରାଜରାସ୍ତାରେ ଚାଷୀଙ୍କ ବିକ୍ଷୋଭ। ତହସିଲ କାର୍ଯ୍ୟାଳୟକୁ ଧସେଇ ପଶିଛନ୍ତି ଶ୍ରୀ ଗଣେଶ କୃଷକ ସଂଘର ଶତାଧିକ ଚାଷୀ। ଚଳିତ ବର୍ଷ ଚାଷୀଙ୍କ ଟୋକନ ସମସ୍ୟା ଜିଲ୍ଲା ସ୍ତରରେ ସମାଧାନ ସହିତ ଚାଷୀଙ୍କୁ ଧାନ କିଣିବାର ଅବଧି ଦିଆନଯାଇ ଚାଷୀର ଉତ୍ପାଦିତ ସମସ୍ତ ଧାନ କ୍ରୟ କରାଯାଉ। ଏଥିସହିତ କୃଷି କାର୍ଯ୍ୟରେ ନିୟୋଜିତ ସମସ୍ତ ଚାଷୀଙ୍କୁ ନିର୍ମାଣ ଶ୍ରମିକଙ୍କ ଭଳି ମାନ୍ୟତା ଦେବା ଏବଂ ମଣ୍ଡିରେ ବିକ୍ରୟ କରିଥିବା ଚାଷୀମାନଙ୍କୁ ପରିବହନ ଖର୍ଚ୍ଚ, ସୁତୁଲି, ବସ୍ତା ଆଦି ଯୋଗାଇ ଦେବାକୁ ଦାବି କରିଛନ୍ତି। ଦାବିଗୁଡ଼ିକ ପୂରଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
କିଛି ପ୍ରଶାସନିକ ଅଧିକାରୀମାନେ ତାଙ୍କର ଦୁର୍ବଳତା ଦୃଷ୍ଟିରୁ ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ଅଧ୍ୟକ୍ଷତା ଦୃଷ୍ଟିରୁ ଚାଷୀ ତାର ଧାନକୁ ଠିକ୍ ହିସାବରେ ସୁରୁଖୁରୁରେ ବିକ୍ରି କରି ନାଇପାରି। ଟୋକନ ବ୍ୟବସ୍ଥା ରହିଛି, ସେ ଟୋକନ ବ୍ୟବସ୍ଥା ଉପରେ ଚାଷୀ କାହିଁ ନା କାହିଁ ପୂର୍ଣ୍ଣ ମାତ୍ରାରେ ଅସନ୍ତୁଷ୍ଟ ଅଛି। ଆପଣ 12 ଦିନିଆ ଅବଧି ଭିତରେ ଧାନ ବିକ୍ରି କରବାର୍ ଲାଗି ଯଦି ଚାଷୀକି କହିବେ, ତାହେଲେ ଚାଷୀ ଯେ FAQ ମାନର ଧାନ ବିନା ଶୁଖେଇକରି 12 ଦିନ ଭିତରେ ଦେଇ ନାଇପାରେ।
ଆର୍ ଆମର ଦାବି ମାନେ ଅଛେ ଯେ ଟୋକନ ସମସ୍ୟା ଉପରେ ଆମର ମୁଖ୍ୟ ଦାବି ଥିଲା, ଯେନ୍ଟାକି 12 ଦିନ କରୁଛନ୍ ସରକାର, ଆରୁ ସେଥିର୍ଲାଗି ବହୁତରେ ଚାଷୀ ଭାଇମାନେ ଧାନ ବିକବାରୁ ବଞ୍ଚିତ ହଉଛନ୍, ଆରୁ ସେମାନେ 15 ରେଟ୍ରେ ଧାନ ବିକବାର୍ ଲାଗି ବାଧ୍ୟ ହଉଛନ୍। ସମସ୍ୟା ହେଲା ଆମର୍ ଧାନ ବିକାର ଯେନ୍ ରେଜିଷ୍ଟ୍ରେସନଟା ସରକାର ଆଜ୍ଞା କରୁଛନ୍ ଆମର୍, ସେଟା ପହ୍ଲା ପକା ଦିନ ଆଜ୍ଞା ସେ ଡେଟ୍ଟା ଦେଇ ଦଉଛନ୍, ଯେନ୍ଥିର୍ଲାଗି ଆମେ ପହ୍ଲା ରହିମୁ କି ଇଆଡ଼େ ରେଜିଷ୍ଟ୍ରେସନ କରିଯିମୁ, ସେଥିର୍ଲାଗି ଆମକୁ ଚାଷୀମାନଙ୍କୁ ବହୁତ ବାଧୁଛି ଆଜ୍ଞା।
ବିଶେଷ କରି ହୀରାକୁଦ ସେଚ ଅଞ୍ଚଳରେ ବିନିକା ବ୍ଲକ ଅଞ୍ଚଳ ରହୁଥିବାରୁ ବ୍ଲକର ଚାଷୀଙ୍କ ଦ୍ୱାରା ଉଭୟ ଖରିଫ ଏବଂ ରବି ଋତୁରେ ଉତ୍ପାଦିତ ଧାନର ସହଜ ବିକ୍ରି ଦାବି ହୋଇଛି। ବ୍ଲକରେ ରହିଥିବା 14ଟି ପେକ୍ସ ମାଧ୍ୟମରେ ପଞ୍ଜୀକୃତ ଚାଷୀଙ୍କର ସରକାରୀ ନିର୍ଦ୍ଧାରିତ ଦରରେ ଧାନ କ୍ରୟ କରିବାକୁ ସଂଘ ପକ୍ଷରୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି। ସେପଟେ ଖୁବ୍ ଶୀଘ୍ର ଚାଷୀଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ତହସିଲଦାର କହିଛନ୍ତି।
ଅନଭିଜ୍ଞ ଅଫିସରମାନଙ୍କ ଦ୍ୱାରା ଖାଲି ନିର୍ଦ୍ଧାରଣ ହେଉଛି ବାକି ଅନୁମାନ କରୁଛୁ ଆମେ। ଆମେ ପହ୍ଲା ରହୁଛୁ, ଯେତେବେଳେ ସେ ସମୟରେ ପଚରା ଯାଉଛି ଯେ 3 ମାସ ପରେ ତୁ କେତେ ତାରିଖ ବିକବୁ କହ, ଚାଷୀ 3 ମାସ ଆଗରୁ କହିବା ତାର ଡେଟ୍ ଦେବା, ସେ ତାରିଖରେ ଟୋକନ ଦେବେ ଆମକୁ ଏବଂ 12 ଦିନ ଅବଧି ଭିତରେ ବିକି ନାଇଁ ପାରିଲେ ସେ ଟୋକନ ଲେସ୍ ହେଇଯିବା। ଆମେ ମଣ୍ଡିରେ ବ୍ଲକ ସ୍ତରରେ ତହସିଲଦାର କି କାହାକେ ଗୋଟେ ଏମାନେ ଦଉନ୍ ନୋଡାଲ ଅଫିସର ଯିଏକି ସବୁ ପ୍ରକାର ଚାଷ ଧାନ ବିକ୍ରି ସମସ୍ୟାର ସମାଧାନ ସେ କରିପାରିବେ। ଏସବୁ ଦାବି ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତହସିଲଦାରଙ୍କ ମାଧ୍ୟମରେ ଆଜି ଆମେ ଦାବିପତ୍ର ଦେଇଛୁ।
ବିଭିନ୍ନ ପ୍ରକାର ସମସ୍ୟା, କିଏ ଟୋକନର ସମସ୍ୟା ଅଛି, କିଏ ଧାନ କିଣା ସମସ୍ୟା ଅଛି ଏବଂ କିଏ ତାମାନେ ଧାନ ବିକିଲା ବେଳେ ଠିକ୍ ସମୟରେ ବିକ୍ରି ନାଇଁ ହେଇପାରୁ ଏବଂ ସବୁ ଯେତିକି ଉତ୍ପାଦିତ ଶସ୍ୟ ସବୁଟା ବିକ୍ରି ନାଇଁ ହେଇପାରୁ, ବିଭିନ୍ନ ସମସ୍ୟା ତାଙ୍କର ରହିଛି। ତ ସେ ସମସ୍ୟା ଉପରେ ସେମାନେ ଆଜି ଆନ୍ଦୋଳନ କରିଛନ୍ ଏବଂ ସେ ସମସ୍ୟା ଦେଖିକିରି ଆମେ ଆମର ଜିଲ୍ଲା ପ୍ରଶାସନ ସହିତ ଆନ୍ଦୋଳନ ଆମ ଆଲୋଚନା କରିକିରି ଯେତିକି ସମାଧାନ ହେବା କଥା ଚେଷ୍ଟା କରିବୁ।
ଚାଷ ଏବଂ ଚାଷୀଙ୍କ ସମସ୍ୟାକୁ ନେଇ ଦିନକୁ ଦିନ ସୁବର୍ଣ୍ଣପୁର ଜିଲ୍ଲାରେ ଚାଷୀମାନେ ସଂଗଠିତ ହେଉଛନ୍ତି। ଆଗକୁ ବ୍ୟବସ୍ଥାରେ ସୁଧାର ନ ଆସିଲେ ଚାଷୀ ଆନ୍ଦୋଳନ ଯେ ତୀବ୍ର ରୂପ ନେବ, ଏଥିରେ ସନ୍ଦେହ ନାହିଁ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦୋକାନ ଘର ପାଇଁ ଯେଉଁ ଅଗ୍ରିମ ଟଙ୍କା ଦେଇଥିଲେ, 2 ବର୍ଷ ହେଲା ଘର ଭଡ଼ା ବି ଦେଉଛନ୍ତି। ନିଜ ପାଖରେ ଦୋକାନ ଘର ଚାବିକାଠି ଥାଇ ବି ଦୋକାନ ଖୋଲି ପାରୁନାହାନ୍ତି ଦୋକାନୀ। ବିଭିନ୍ନ ସମସ୍ୟାର ସମାଧାନ ହୋଇପାରୁନଥିବାରୁ ଦୋକାନୀମାନେ ଦୋକାନ ଖୋଲି ପାରୁନଥିବା ଅଭିଯୋଗ କରିଛନ୍ତି। ବାରମ୍ବାର ସମସ୍ୟାର ସମାଧାନ ଦାବି କରି ଆସୁଥିବା ଭଦ୍ରକ ଜିଲ୍ଲା ତିହିଡ଼ି ବଜାର ବଣିକ ସଂଘ ଆଗକୁ ଆନ୍ଦୋଳନର ଚେତାବନୀ ଦେଇଛି।
ଦୋକାନ ଘର ଆଗରେ ଜମା ହୋଇ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ। ମାସ ମାସ ଧରି ଅଳିଆ ସଫା ହେଉନଥିବାରୁ ସୃଷ୍ଟି ହୋଇଛି ପୂତ ଗନ୍ଧମୟ ପରିବେଶ। ଏ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ଖାଙ୍କିହାଟ ଭିତରେ ଥିବା ନିୟନ୍ତ୍ରିତ ବଜାର କମିଟି ଦୋକାନ ଘର ଆଗର ଦୃଶ୍ୟ। ସମସ୍ତ ପ୍ରକାର ବ୍ୟବସ୍ଥା ନଥିବାରୁ 2 ବର୍ଷ ହେଲା 50 ଜଣ ବ୍ୟବସାୟୀ ଭଡ଼ା ଦେଉଥିବା ବେଳେ ଦୋକାନ ଖୋଲି ପାରୁନଥିବା ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବ୍ୟବସାୟୀ। 15 ଦିନ ଭିତରେ ନିୟନ୍ତ୍ରିତ ବଜାର କମିଟି ପ୍ରଶାସନ କଥା ନ ଶୁଣିଲେ ତିହିଡ଼ି ବଜାର ବଣିକ ସଂଘ ଆନ୍ଦୋଳନ ଚେତାବନୀ ଦେଇଛି।
ଫେବୃଆରୀ ମାସ 2020 ମସିହା ଆମକୁ ଘର ଏଲଟ ହେଲା ଲଟେରୀ ମାଧ୍ୟମରେ। ଏପର୍ଯ୍ୟନ୍ତ ଆମର ସିଡ଼ି ହେଇପାରୁନି, ଫ୍ରଣ୍ଟ ଲାଇନ୍ ସିଡ଼ି ହେଇପାରୁନି, ସେଠି ଦୋକାନ ଏଭିକ୍ସନ୍ ହେଇପାରୁନି ବା ସମସ୍ତେ କେହି ଯାତାୟାତ କରିପାରୁନାହାନ୍ତି ଉପରକୁ। ତେଣୁ ସବୁ ଦୋକାନ ଚାବି ପଡ଼ିଛି, ଚାବି ବର୍ତ୍ତମାନ ଖୋଲା ହେଉନି, କିନ୍ତୁ ଭଡ଼ା ଆଦାୟ ଚାଲିଛି। ତାପରେ ସବ୍ କଲେକ୍ଟର କହିଲେ ତୁମେ 6 ମାସର ଭଡ଼ା ଦେଇଦିଅ। 6 ମାସର ଭଡ଼ା ଦେଇକି ଆମେ ରସିଦ ହାସଲ କରିଛୁ।
ଆମେ ଦୋକାନ ବର୍ତ୍ତମାନ ସୁଦ୍ଧା ଖୋଲି ପାରୁନାହାନ୍ତି, ସିଡ଼ିର ଅଭାବ। ସିଡ଼ି ଯେଉଁ ଦୁଇ ତାଲାର ଯେଉଁମାନେ ପାଇଛନ୍ତି, କାରଣ ଟୋଟାଲି ତଳ ତାଲା ଉପର ତାଲାର ଦୁଇ ତାଲାରେ ଯେଉଁମାନେ ପାଇଛନ୍ତି ସେମାନଙ୍କର ସିଡ଼ି ନାହିଁ, ଯାହାଦ୍ୱାରା ସେମାନେ ଦୋକାନ ଖୋଲି ପାରୁନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଆପଣଙ୍କର ଅଳିଆ ଆବର୍ଜନା ଏତେ ଯେ ସେ ଜାଗାର ଲୋକ ଗନ୍ଧ ଦୁର୍ଗନ୍ଧର ଏମିତି ପରିବେଶ ଭିତରେ ରହୁଛନ୍ତି, ଯେଉଁଟାକି ଲୋକ ସେଠିକି ଯାଉନାହାନ୍ତି, ଖୋଲିକି ବସିଲା ପରେ ବି ଦୋକାନ ଯାଉନାହାନ୍ତି।
ଦୋକାନୀମାନେ ମାର୍କେଟ କମ୍ପ୍ଲେକ୍ସର ଉପର ତାଲାକୁ ସିଡ଼ି କରିବା ସହ ଅନ୍ୟାନ୍ୟ ସୁବିଧା କରିବାକୁ ଦାବି କରିଥିଲେ। ସେଥିରେ ରାଜି ହୋଇନଥିଲା ବେଳେ ଏପର୍ଯ୍ୟନ୍ତ ସେ ସମସ୍ତ ସୁବିଧା କରିନଥିବାରୁ ଦୋକାନୀମାନେ ଭଡ଼ା ଦେଇ ମଧ୍ୟ ଦୋକାନ କରିପାରୁନଥିବା ଅଭିଯୋଗ କରିଛନ୍ତି। ଏ ବାବଦରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ସମସ୍ତଙ୍କୁ ଜଣାଇବା ପରେ ବି ସମସ୍ୟାର ସମାଧାନ ହୋଇପାରୁନଥିବାରୁ ଆନ୍ଦୋଳନ ଚେତାବନୀ ଦେଇଛି ତିହିଡ଼ି ବଜାର ବଣିକ ସଂଘ। ଅନ୍ୟପଟେ ସମସ୍ୟାକୁ ସ୍ୱୀକାର କରିଛନ୍ତି ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ।
ଯେଉଁଟାକି ଦୁଃଖର କାରଣ, ଉପର ତାଲା ଥିବା ଦୋକାନୀମାନେ ଅମାନତ ଜମା ଦେଇସାରିଲା ପରେ ବି କିନ୍ତୁ ଦୋକାନ ଖୋଲି ପାରୁନାହାନ୍ତି। ଆମେ ଆପଣଙ୍କର RMC secretary ମହୋଦୟଙ୍କୁ ଲିଖିତ ମାଧ୍ୟମରେ ଜଣେଇଛୁ, ଆନୁଷ୍ଠାନିକ ଭାବରେ ଜଣେଇଛୁ, ସବ୍ କଲେକ୍ଟର ସାର୍ଙ୍କୁ ମଧ୍ୟ ଆନୁଷ୍ଠାନିକ ଭାବରେ ଜଣେଇଛୁ, ଲିଖିତ ଆକାରରେ ଜଣେଇଛୁ। ଆମକୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା, ଭଡ଼ା କରୋନା ବେଳେ ଆମେ ଟିକେ କୋହଳ କରିବୁ, ଆପଣମାନେ 6 ମାସର ଭଡ଼ା ଦେଇଦିଅନ୍ତୁ, ଆମେ ଟିକେ କୋହଳ କରିମୁ, ସିଡ଼ିଓର କରିମୁ ଏବଂ ଅଳିଆ ଆବର୍ଜନା ଉଠେଇମୁ। କିନ୍ତୁ ଆଜି ପର୍ଯ୍ୟନ୍ତ ତାର ବ୍ୟବସ୍ଥା ହେଇପାରିଲା ନାହିଁ।
ଆମେ ରୋଡ଼ ସାଇଡ଼ରେ ବ୍ୟବସାୟ କରୁଥିଲୁ। ତାପରେ RMC ଘର କରିବା ପରେ ଲଟେରୀ ମାଧ୍ୟମର ସବ୍ କଲେକ୍ଟର ମହାଶୟ ଲଟେରୀ କରିକିରି ଆମକୁ ଗୋଟେ ଗୋଟେ ଘର ଲଟେରୀ ମାଧ୍ୟମରେ ପାଇଲୁ। ଆଉ ଜିନିଷପତ୍ର ବନ୍ଧା ପକାଇକିରି 40,000 ଟଙ୍କା ଆମେ ଦେଲୁ। ଦେବା ପରେ ପଞ୍ଚାୟତ ଏଠି ତିହିଡ଼ି ମାର୍କେଟର ଘର କରି 350 ଟଙ୍କାରେ ଭଡ଼ା ଦେଇଛି।
ଦୋକାନ କରୁଥିଲୁ, ଆପଣ ଦୋକାନ ଖୋଲିବେନି, ଆପଣଙ୍କ ଦୋକାନ ଆଗରେ ଆଣିକି କିଏ ଅଳିଆ ଜମା କରିବେ, ଯାଇକି ସେକ୍ରେଟାରୀ ତାକୁ ସଫା କରିବ ନା? ସିଡି କଥା, ସିଡି ପାଇଁ ତ ଡିସ୍ପ୍ୟୁଟ ହେଇକି ରହିଥିଲା। ସିଡି ତ ଅଲରେଡି ଆମର ଅଛି, ଉପରକୁ ଯିବା ପାଇଁ ସିଡି ଅଲରେଡି ଅଛି, ନହେଲେ ବାହାର ପଟରୁ କରାଯିବ। ସେ ସିଡି ଆମେ ଭାଙ୍ଗି ସେ ଏଭିକ୍ସନ ହେଇପାରିଲାନି କୋଭିଡ ପିରିୟଡରେ, ହାଇକୋର୍ଟର ବେଞ୍ଚ ଥିଲା, ଏଭିକ୍ସନ ହେଇପାରିଲା ନାହିଁ। ଦ୍ୱିତୀୟରେ ସେ ଜାଗା ଗୁଡାକ ସବୁ PWD ଜାଗା, PWD ଜାଗା ଆମେ ଭାଙ୍ଗି ପାରିବୁନି। PWD ତାଙ୍କୁ କୁହା ହେଇଥିଲା। ତାପରେ ଏଇ ତାଙ୍କର ହଉଛି ବେନ୍ ପଳେଇଲା, ହାଇକୋର୍ଟ ବେନ୍ ପଳେଇଲା, ଏବେ ତାକୁ ଫଲୋଅପ୍ କରିକି ତାକୁ କରେଇବାକୁ ପଡିବ।
ପୂର୍ବରୁ ଏ ବ୍ୟବସାୟୀମାନେ ତିହିଡ଼ି ବଜାର ରାସ୍ତା ସାଇଡ୍ରେ ଦୋକାନ କରି ପରିବାର ଚଳାଉଥିଲେ। ପରେ ନିୟନ୍ତ୍ରିତ ବଜାର କମିଟି ତରଫରୁ 2020 ଫେବୃଆରୀ ମାସରେ ଅଗ୍ରିମ 40,000 ଟଙ୍କା ନେବା ସହ ଘର ପ୍ରଦାନ କରାଯାଇଥିଲା ଦୋକାନୀମାନଙ୍କୁ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପାର୍ବଣ ଋତୁରେ ବିଭିନ୍ନ ଅଞ୍ଚଳରେ ପରିବେଷଣ ହୋଇଥାଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯେଉଁଥିରୁ ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି କଳାକାରମାନେ। ହେଲେ ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଏମାନଙ୍କ କଳା ପରିବେଷଣରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। ଫଳରେ ହତାଶ ହୋଇପଡ଼ିଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଟଣୀ କୁଦିଆରୀ ଗାଁର କଳାକାର। ଆଗକୁ ମଞ୍ଚରେ କଳା ପରିବେଷଣ କରିବାକୁ ମଞ୍ଜୁର ପ୍ରଦାନ କରିବାକୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି।
ପାର୍ବଣ ଅବସରରେ ସବୁଆଡ଼େ ଉତ୍ସବର ବାତାବରଣ, ହେଲେ ରୋଜଗାର ସମୟରେ ହାତ ବାନ୍ଧି ବସିଛନ୍ତି କଳାକାର। ବିଭିନ୍ନ ପୂଜା ପେଣ୍ଡାଲ ମାନଙ୍କରେ ମଞ୍ଚ ଉପରେ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରି ଏମାନେ ଏହି ସମୟରେ ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି। ହେଲେ କରୋନା କଟକଣାକୁ ନେଇ ରାଜ୍ୟରେ ପୂଜା ପାର୍ବଣ ସମୟରେ ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ପ୍ରତିବନ୍ଧ ଲଗାଯାଇଛି, ଯାହାକୁ ନେଇ ନିରାଶ ଅଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଟଣୀ କୁଦିଆରୀ ଗାଁ ଓ ଏହା ଆଖପାଖର କଳାକାରମାନେ।
ମୁଁ ଷ୍ଟେଜ୍ ଶୋ କରେ, ଇଭେଣ୍ଟସ୍ କରେ, ବଟ୍ 2 ବର୍ଷ ହେଲା ଆମ ପାଖରେ କିଛି ପ୍ରୋଗ୍ରାମ୍ ନାହିଁ, କାର୍ଯ୍ୟକ୍ରମ ନାହିଁ। ଆମେ ସରକାରୀ ବେସରକାରୀ ପ୍ରୋଗ୍ରାମ୍ ମଧ୍ୟ କରୁଥିଲୁ, ସେସବୁ ଆଉ କିଛି ମିଳୁନାହିଁ। ତ ସରକାର ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ସବୁ କିଛି ଖୋଲିଲାଣି, ହେଲେ ଆମର କଳାକାରଙ୍କ ମାନଙ୍କ ପାଇଁ ସରକାର କିଛି କରୁନାହାନ୍ତି। ସରକାରଙ୍କୁ ଚାହିଁବୁ କି ରିକ୍ୱେଷ୍ଟ କରିବୁ, ସରକାର କିଛି ଗୋଟେ ଗାଇଡ଼ଲାଇନ୍ କରନ୍ତୁ, ଆଉ ସେଇ ଗାଇଡ଼ଲାଇନ୍ ଭିତରେ ଆମେ ଆମର ପ୍ରୋଗ୍ରାମଟା କରିପାରିବୁ, ଜୀବିକା ନିର୍ବାହ କରିପାରିବୁ। ହେଲେ ଏମିତି ଯଦି ଚାଲିବ, କଳାକାର ଆଉ କେତେ ଦିନ ବଞ୍ଚିବ?
2 ବର୍ଷ ହେଲା ମୋ ଆଗରୁ ଜୀବନଯାପନ ଏଇ ପ୍ରୋଗ୍ରାମ ମାଧ୍ୟମରେ ମୋ ଘରର ମାନେ ପ୍ରତିପୋଷଣ କରୁଥିଲି। 2 ବର୍ଷ ହେଲା ବର୍ତ୍ତମାନ ଯେଉଁ ଅବସ୍ଥାରେ ମୁଁ ଚଳୁଛି, ମୋ ବ୍ୟାକଗ୍ରାଉଣ୍ଡରେ ମୋ ସଂସାର ବି ରହିଛି, କିଛି ମାନେ ଏମିତି ଅଚଳ ହେଇକି ପଡ଼ିଛି ଯେ କି ମାନେ ପଙ୍ଗୁ କହିଲେ ବି କିଛି ଅତ୍ୟୁକ୍ତି ହେବନି। କିନ୍ତୁ ଯେଉଁ ପରିଷ୍କାର ପରିଚ୍ଛନ୍ନ ଭାବରେ ଆମକୁ ପ୍ରୋଗ୍ରାମଟା ମିଳୁଥିଲା, ବର୍ତ୍ତମାନ ସରକାର ଆମକୁ ସେଇଟାକୁ ଗାଇଡ଼ଲାଇନ୍ ବିଚ୍ଛିଦ କହିଲେ ବି ଚଳେ, ମାନେ ଯେମିତିକି ହଇରାଣ ହରକତରୁ ବଳକା ବି ରହିଛି।
କୁଦିଆରୀ ଗାଁର ଏହି କଳାକାରମାନେ ଗଣେଶ ପୂଜାଠାରୁ ଆରମ୍ଭ କରି ସରସ୍ୱତୀ ପୂଜା ପର୍ଯ୍ୟନ୍ତ ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମେଲୋଡି କରି ବେଶ୍ ଦୁଇ ପଇସା ରୋଜଗାର କରୁଥିଲେ, ଯେଉଁ ଅର୍ଥରେ ସେମାନେ ବର୍ଷ ତମାମ ପରିବାର ପ୍ରତିପୋଷଣ କରିଥାନ୍ତି। କୋଭିଡ କଟକଣା ପରେ କଳାକାରମାନଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଏପରିକି ସାଉଣ୍ଡ ମାଲିକମାନଙ୍କ ବ୍ୟବସାୟ ମଧ୍ୟ ପ୍ରଭାବିତ ହୋଇଛି। ଏପରି ସ୍ଥିତିରେ ଆଗକୁ ତାଙ୍କର କଳା ପରିବେଷଣକୁ ଅନୁମତି ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କଠାରେ ସେମାନେ ନିବେଦନ କରିଛନ୍ତି।
ବହୁ ପୁରୁଣା ସାଉଣ୍ଡ କାମ କଲାବାଲା ମୁଁ ବର୍ତ୍ତମାନ ସାଉଣ୍ଡର ମାଲିକ ହେଇଛି ସତ, କିନ୍ତୁ ମେସିନ୍ ବକ୍ସରେ ଏଭଳି ଅବସ୍ଥା ହେଇଯାଇଛି, ମାନେ ଅଳନ୍ଦୁ ଝାଡ଼ିବାକୁ ମଧ୍ୟ ଆମ ପାଖରେ ପଇସା ନାହିଁ। କଳାକାର ତ ଷ୍ଟେଜ୍ ଉପରକୁ ଯାଉନାହାନ୍ତି, ଆମ ସାଉଣ୍ଡ ବାଲାଙ୍କୁ ପଚାରୁଛୁ କିଏ? ଆଗରୁ ଯାହା ବି ଥିଲା, ଯେଉଁ ପ୍ରୋଗ୍ରାମ୍ ଆମେ ବାହାରୁଥିଲୁ ହେଉଛି ଦଶ ମାନେ ଗଣେଶ ପୂଜାରୁ ବାହାରୁଥିଲୁ, ଘରୁ ବାହାରୁଥିଲୁ, ଘର ମୁହାଁ ହେଇନଥିଲୁ, ଡାଇରେକ୍ଟ ହେଉଥିଲୁ ଘର ମୁହାଁ କେତେବେଳେ ନା କାଳୀ ପୂଜା ଲାଷ୍ଟକୁ। କିନ୍ତୁ ବର୍ତ୍ତମାନ 2 ବର୍ଷ ହେଲା ଫେରିବା ତ ଦୂରର କଥା, ଘରୁ ତ ଆମେ ବାହାରୁନ, ଫେରିବୁ କ'ଣ?
ଦୀର୍ଘ 20 ମାସ ହେଇଗଲାଣି ମଞ୍ଚ ବନ୍ଦ ରହିଛି, ପାଖାପାଖି 2 ବର୍ଷ ହେବାକୁ ଆସୁଛି। କଳାକାରମାନେ ବହୁତ ଅସୁବିଧାରେ ଦୁର୍ଦିନରେ ଅଛନ୍ତି। ଏକଥା ସରକାର ମଧ୍ୟ ଜାଣନ୍ତି, କିନ୍ତୁ ତାଙ୍କର ସେ ଗାଇଡ଼ଲାଇନ୍ ରଖିଛନ୍ତି ଯେ ମେଲୋଡ଼ି ହେବନି, ଭଜନ ହେବନି, କରୋନା ବଢ଼ିବାର ସମ୍ଭାବନା ରହିଛି। ଆମେ ତାକୁ ମଧ୍ୟ ସ୍ୱାଗତ କରୁଛୁ, କାରଣ ଜୀବନ ଥିଲେ ତ ପୁଣି ଆମେ ଆଗକୁ ଯିବା, କଳାକାର ବା ଆଗକୁ ଯିବା। କିନ୍ତୁ ଏଥିରେ ଆମର ଜୀବିକା ପ୍ରଭାବିତ ହେଇଛି, ସେଇଟା ଗୋଟେ ବହୁତ ବଡ଼ କଥା। ତେଣୁ ସରକାରଙ୍କୁ ଏ ବିଷୟରେ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। କିଛି କିଛି ଗୋଟେ ଗାଇଡ଼ଲାଇନ୍ ଦେଇକି ଯଦି ଆମକୁ କୋହଳ କରିଥାନ୍ତା ଆମ ପାଇଁ, ତାହେଲେ କାର୍ଯ୍ୟକ୍ରମ ଗୁଡ଼ାକ ହେଇପାରିଥାନ୍ତା ଏବଂ କଳାକାର ମଧ୍ୟ ତା ଜୀବନଟାକୁ ସେ ଠିକ୍ସେ ନିର୍ବାହ କରିପାରିଥାନ୍ତା।
ଦିନ ଥିଲା ଏମାନେ ନିଜ କଳାକୁ ନେଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ, ହେଲେ ଆଜି ଏମାନେ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି। ଖୋର୍ଦ୍ଧାରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭିନ୍ନକ୍ଷମ ଯୁବକ ଅଙ୍ଗୁଳି ଛାପ ଦେଇ ନ ପାରିବାରୁ ବର୍ଷେ ହେଲା ଖାଦ୍ୟ ସୁରକ୍ଷା ଯୋଜନାର ଚାଉଳ ଯୋଗାଣ ବନ୍ଦ କରିଦେଇଛି ବ୍ଲକ ଯୋଗାଣ ବିଭାଗ। ତଳ ସ୍ତରର ସରକାରୀ କର୍ମଚାରୀଙ୍କ ଏଭଳି ଅବହେଳାରୁ ଯୋଜନାରୁ ବାଦ୍ ପଡ଼ିଯାଇଛନ୍ତି କିଛି ପ୍ରକୃତ ହିତାଧିକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଚିଲିକା ବ୍ଲକ ଚଣ୍ଡେଶ୍ୱର ପଞ୍ଚାୟତ ଅଁଳାଢିଅ ଗାଁର ଭିନ୍ନକ୍ଷମ ଯୁବକ ନରୋତ୍ତମ ବେହେରାଙ୍କ କ୍ଷେତ୍ରରେ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଚଣ୍ଡେଶ୍ୱର ପଞ୍ଚାୟତ ଅଁଳାଢିହ ଫୁଲଘରଡ଼ାରେ ରୁହନ୍ତି ଭିନ୍ନକ୍ଷମ ନରୋତ୍ତମ ବେହେରା। ପରିବାର କହିଲେ ବିଧବା ମା ଓ ପୁଅ। ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ଦିବ୍ୟାଙ୍ଗ ନରୋତ୍ତମ ପିଲାଟି ଦିନରୁ ବାପ ଛେଉଣ୍ଡ। ମା ମିଟି ବେହେରା ଗାଁର କିଛି ଘରେ ବାସନ ମାଜିବା ସହ ଗାଈ ଗୁହାଳ ସଫା କରି ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ବି ଦୁଇ ପ୍ରାଣୀ ଚଳିବା ସମ୍ଭବ ନୁହେଁ। ଅନ୍ୟପଟେ ନିଜର ଏକମାତ୍ର ଭିନ୍ନକ୍ଷମ ପୁଅ ନରୋତ୍ତମଙ୍କ ଶରୀର ଦିନକୁ ଦିନ ଅଚଳ ହେବାରେ ଲାଗିଛି। ସରକାରୀ ସାହାଯ୍ୟ କହିଲେ କେବଳ ଭତ୍ତା ଟିକେ, ହେଲେ ଅନ୍ୟ ସମସ୍ତ ସୁବିଧାରୁ ବଞ୍ଚିତ ଏହି ପରିବାର।
ସେ ଆଜ୍ଞା ଆମ ସାହି ପଡ଼ିଶା ଘର ସେ, ଆଉ ତାଙ୍କ ସେ ପୁଅ ଆଉ ବାପ ମରିଗଲେଣି 25 ବର୍ଷ ହେଲା। ମା ପୁଅ 2 ଜଣ ଅଛନ୍ତି। ସେ ମା ଯାଇକି ଆମ ଗାଁରେ କିନି ବାସନ ମାଜିକି ସେମାନେ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ଆଉ ସେ ପୁଅଟି ବିକଳାଙ୍ଗ ହେବାରୁ ସେ ଆଧାର କାର୍ଡ଼ଟା ହେଇପାରୁନି।
ସେ ବିଗତ ଆଗରୁ ପାଉଥିଲେ, ଏକ ବର୍ଷ ହେଲାଣି ବର୍ତ୍ତମାନ ଯେଉଁ ଆଧାର କାର୍ଡ଼ ତାର ଯେଉଁ ସମସ୍ୟା ହେଉଛି, ଆଧାର କାର୍ଡ଼ ସମସ୍ୟା ଯୋଗୁଁ ଯେହେତୁ ବର୍ତ୍ତମାନ ସେ ବିକଳାଙ୍ଗ, ତାର ଫିଙ୍ଗର ପ୍ରିଣ୍ଟ କାମ କରୁନାହିଁ। ଯେହେତୁ ଫିଙ୍ଗର ପ୍ରିଣ୍ଟ କାମ କରୁନାହିଁ, ତେଣୁ ଆଧାରରେ ସମସ୍ୟା ହେବା ଯୋଗୁଁ ତାକୁ ବର୍ତ୍ତମାନ ସେ ସୁବିଧାଟା ତାକୁ ମିଳିପାରୁନି।
25 ବର୍ଷ ହେଲା ସିଏ ବାସନ ମାଜିକି ଚଳୁଛନ୍ତି। ସରକାର ତରଫରୁ ଯାହା କିଛି ତାଙ୍କୁ ଟିକେ ସାହାଯ୍ୟ ମିଳିଲେ ଭଲ ହୁଅନ୍ତା। ଭିନ୍ନ ଭିନ୍ନ ପିଲା ତ, ଆଉ କେମିତି କ'ଣ କଲେ ଟିକେ ଭଲ ହୁଅନ୍ତା ଆଉ ସରକାର ତରଫରୁ। ଆଉ
ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ନରୋତ୍ତମଙ୍କ ନାମ ସଂଯୋଗରେ ବାଧକ ସାଜିଛି ଆଧାର କାର୍ଡ। ଭିନ୍ନକ୍ଷମଙ୍କ ଗୋଡ଼ ହାତ ଅଚଳ ସହ ଆଖିର ରେଟିନା ମ୍ୟାଚ୍ ନ କରିବାରୁ ଆଧାର ପଞ୍ଜୀକରଣ ହୋଇପାରୁନାହିଁ, ଯେଉଁଥିପାଇଁ ଚାଉଳ ଯୋଗାଣ ବନ୍ଦ କରିଦେଇଛି ବ୍ଲକ ପ୍ରଶାସନ। ଏ ସମ୍ପର୍କରେ ବହୁବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଛନ୍ତି ପରିବାର ଲୋକେ, କିନ୍ତୁ ଫଳ ଶୂନ। ଏ ବିଷୟରେ ପ୍ରଶାସନିକ ଅଧିକାରୀ ସବୁ ଜାଣିବି ନୀରବ। ଏଣୁ ତୁରନ୍ତ ନରୋତ୍ତମଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଗ୍ରାମବାସୀ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି।
ପୁଅ ଜନ୍ମରୁ ପୋଲିଓ, ତାପରେ ହାତ ଗୋଡ଼ ତ ଚଳୁନି, ଆଉ ସ୍ୱାମୀ ମଲେ, ମୁଁ ଗୁହାଳ ଗୋଟଉଛି, ବାସନ ମାଜୁଛି, ଏମିତିଆ କରିକି ଚଳୁଛି। ଆଉ କ'ଣ ସବୁ ତ କଷ୍ଟ କରିକି ସବୁଆଡ଼େ ଦେଖାଉଛୁ ନଉଛୁ ଯେ ଇଏ କଲେ ଆଉ ଏମିତି କରିକି। ଆଉ ନାଇଁ, ଏ 2-4 ହଜାର କାମ କରିକି ବାସନ ମାଜୁଛି, ଆଉ ଗୁହାଳ 2-3 ହଜାର ପକଉଛି, ସେଇ ଯାହା 100 200 300 ଦଉଛନ୍ତି ସେଇଥିରେ ଏମିତି କରିକି। ଆଉ ଆଜ୍ଞା ନାଇଁ, କିଛି ନାହିଁ, ଖାଲି ଯାହା ଭତ୍ତା 500 ଏତିକି। ନାଇଁ, ପୁଅକୁ ନାହିଁ।
କ'ଣ ପାଇଁ ମିଳୁନି ମା?
ଏ ଆଧାର କାର୍ଡ଼ ହଉନି, ଟିପା ଆସୁନି ବୋଲିକା।
ଦୁଃଖ ପରିତାପର ବିଷୟ, ଚିଲିକା ବ୍ଲକରେ ନିର୍ଦ୍ଧାରଣ କରୁଥିବା ଗୋଟେ ମାନେ ଚଣ୍ଡେଶ୍ୱର ଗ୍ରାମ ପଞ୍ଚାୟତ ଭ୍ୟାଲୁଏବୁଲ୍ ପଞ୍ଚାୟତରେ ଭ୍ୟାଲୁଏବୁଲ୍ ଗାଁ ଅଁଳାଡିହ, ଯେଉଁଟାକି ସେକରେ ପ୍ରସିଦ୍ଧ ସାରା ଓଡ଼ିଶାରେ, ସେଇ ଗାଁରେ ଗୋଟେ ପିଲା 25 ବର୍ଷ ହେଲା ବାପା ଚାଲିଗଲା ଭିତରେ ଗୋଟେ ଅବହେଳିତ ହେଇଛି। ତୁରନ୍ତ ଏହାର କେମିତି ସମାଧାନ ହେବ ସମସ୍ୟା, ଏହାପରେ ତୁରନ୍ତ ପଦକ୍ଷେପ ନେବାକୁ ଆମେ ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ।
ଏ ସମ୍ପର୍କରେ କ୍ୟାମେରା ସାମ୍ନାରେ କିଛି କହିନଥିଲେ ମଧ୍ୟ 24 ଘଣ୍ଟା ମଧ୍ୟରେ ନରୋତ୍ତମଙ୍କ ନାମ ସଂଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବ୍ଲକ ଯୋଗାଣ ଅଧିକାରୀ।
ଆଉ ନରୋତ୍ତମଙ୍କ ପରିବାର ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କେବଳ ଭତ୍ତା ଖଣ୍ଡିକ ପାଉଛନ୍ତି ଏବଂ ସମସ୍ତ ସହାୟତାରୁ ବଞ୍ଚିତ ହୋଇଛନ୍ତି ଏହି ଭିନ୍ନକ୍ଷମ ନରୋତ୍ତମ। ନରୋତ୍ତମ ପାଇଁ ଯେମିତି ସାହାଯ୍ୟର ହାତ ବଢ଼ିବ ସରକାରୀ ବେସରକାରୀ ସ୍ତରରେ, ଆମେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛୁ। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।
ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ଅଷ୍ଟମ ଦିବସ। ଚଳିତ ବର୍ଷ କୋଭିଡ ଗାଇଡଲାଇନ୍ ପାଳନ କରି ଅଞ୍ଚଳବାସୀ ମାସ୍କ ବ୍ୟବହାର କରି ବିଭିନ୍ନ ପୂଜା ମଣ୍ଡପ ବୁଲିବା ସହ ମାଙ୍କୁ ଦର୍ଶନ କରୁଛନ୍ତି। ପୂଜା ପାଇଁ ବିଭିନ୍ନ ଛକ ଓ ପୂଜା ମଣ୍ଡପରେ ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ପ୍ରଶାସନ ତରଫରୁ 9 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। କୋଭିଡ କଟକଣା ମଧ୍ୟରେ 38ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ମହାମାରୀ କରୋନା ଯୋଗୁଁ ଅଳ୍ପ ସଂଖ୍ୟକ କର୍ମକର୍ତ୍ତାଙ୍କୁ ନେଇ କୋଭିଡ ନିୟମ ପାଳନ କରି ନିରାଡମ୍ବର ସହକାରେ ପୂଜାର୍ଚ୍ଚନା କରାଯାଇଛି। ମାଙ୍କର ପୂଜା 28 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ 29 ତାରିଖରେ ବିସର୍ଜନ ହେବେ ମା ଧନଦାତ୍ରୀ।
ଢେଙ୍କାନାଳ ଲକ୍ଷ୍ମୀ ପୂଜା 80 ବର୍ଷରେ ପଦାର୍ପଣ କରିଛି। ଯଦିଓ ଆମ କାଞ୍ଚନ ବଜାର ମଣ୍ଡପ 71 ବର୍ଷ ପାଳନ କରୁଛି, କିନ୍ତୁ ଦେଖନ୍ତୁ କରୋନା କଟକଣା ଭିତରେ ଆମେ 2 ବର୍ଷ ହେଲା ପୂଜା ଠିକ୍ରେ କରିପାରିନଥିଲୁ। ଧନ୍ୟବାଦ ଦେବୁ ଜିଲ୍ଲା ପ୍ରଶାସନକୁ, ସାମାନ୍ୟ କୋହଳ ମନୋଭାବ କରିଛନ୍ତି ଆମ ପ୍ରତି, ତେଣୁ ସମସ୍ତେ ଆସି ପୂଜା ଉପଭୋଗ କରିପାରୁଛନ୍ତି। ଯଦିଓ ଆମେ କରୋନା କଟକଣା ସମସ୍ତ ନୀତି ରୀତି ମାନୁଛୁ, ତଥାପି ମଧ୍ୟ ଲୋକମାନଙ୍କୁ ଆମେ କହୁଛୁ ସେମାନେ ସମସ୍ତେ କରୋନା କଟକଣା ମାନି ମାଆଙ୍କୁ ଦର୍ଶନ କରନ୍ତୁ।
ଦେଖନ୍ତୁ, ଆମେ ବିଗତ 2 ବର୍ଷ ଧରି ଏଇ ପୂଜାକୁ ବହୁତ ମିସ୍ କରୁଥିଲୁ, କାରଣ କୋଭିଡ଼ ଯୋଗୁଁ ଆପଣମାନେ ଜାଣିଛନ୍ତି ସବୁ ପ୍ରକାର ଲକଡାଉନ୍ ସଟଡାଉନ୍ ଭିତରେ ଦିନ କଟୁଥିଲା। ତ ଏ ବର୍ଷ ଆମର ଢେଙ୍କାନାଳରେ 38ଟି ଜାଗାରେ ମାଆଙ୍କର ମୃଣ ପ୍ରତିମା ସ୍ଥାପନା ହୋଇଛି। ତ ପରିବାରର ପ୍ରତ୍ୟେକ ଜନସାଧାରଣ, ସେ ଛୋଟଠୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏଇ ପୂଜାକୁ ବହୁତ ଉପଭୋଗ କରନ୍ତି।
ଜିଲ୍ଲା ଯେଉଁ ପ୍ରଶାସନ ଅଛି, ଆମର ଗାଇଡ଼ଲାଇନ୍ ଅଛି, ସରକାରଙ୍କ କୋଭିଡ଼ ଲାଇନ୍ ଆମେ ପାଳନ କରୁଛୁ, ସାନିଟାଇଜର ଦେଉଛୁ, ମାସ୍କ ବଣ୍ଟନ କରୁଛୁ, ସବୁ ସମସ୍ତ ଲୋକ ଖୁସି ବନା। ଯେଉଁ 1.5 ବର୍ଷ ହେଲା ଯେଉଁ ମାଆଙ୍କର ପୂଜାଟା ବନ୍ଦ ହୋଇଯାଇଥିଲା, 1.5 ବର୍ଷ ଯେଉଁ ପିଲା ଲୋକମାନେ ଯେଉଁ ଘରେ ରହିଯାଉଥିଲେ, ଆଜି ଯେଉଁ ଖୁସିରେ ହେଉଛନ୍ତି, ଏ ମାହୋଲଟା ଯେଉଁ କ୍ରିଏଟ୍ କରୁଛି ଢେଙ୍କାନାଳରେ, ବହୁତ ଖୁସି ଲାଗୁଛି।
କୋଭିଡ଼ ଗାଇଡ଼ଲାଇନ୍ ଭିତରେ ରହିକିରି ବି ଲୋକମାନେ ମୁହଁରେ ମାସ୍କ ଦେଇକିରି କେମିତି କେତେ ସୁନ୍ଦର ଭାବରେ ଯିବା ଆସିବା କରୁଛନ୍ତି। ଇଏ ହେଉଛି ଢେଙ୍କାନାଳର ଐତିହ୍ୟ। ଗାଁରୁ ପଲ୍ଲୀ, ପୁରପଲ୍ଲୀରୁ ଲୋକମାନେ ଆସିକିରି ଆଜି ଗୋଟେ ବୁଲିବାର ସୁଯୋଗ ପାଇଛନ୍ତି। ଦେଖନ୍ତୁ, କୁଆଡ଼େ ଲାଇଟ୍ ବି ନାହିଁ, କିଛି ନାହିଁ। ଇଏ ହେଉଛି ଢେଙ୍କାନାଳ ଐତିହ୍ୟ। ଏଥିରେ ପ୍ରମାଣିତ ହେଇଗଲା ଯେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ବିଶ୍ୱ ପ୍ରସିଦ୍ଧ ଅଟେ।
ଭଦ୍ରକ ଚରମ୍ପାର ପ୍ରଭାତ କୁମାର ଜେନା, ଯିଏକି ଚିତ୍ରକଳାକୁ ନିଶା ଓ ପେସା ଭାବେ ଗ୍ରହଣ କରି ବହୁ ଘାତ ପ୍ରତିଘାତ ଭିତରେ ଗତି କରି ଶେଷରେ ଜଣେ ସଫଳ ଚିତ୍ରଶିଳ୍ପୀ ଭାବେ ରାଜ୍ୟରେ ବେଶ୍ ସୁପରିଚିତ ହୋଇପାରିଛନ୍ତି। କେବଳ ସେତିକି ନୁହେଁ, ସେ ଏବେ ତାଙ୍କ ଚିତ୍ରକଳା ସଂସ୍ଥାନରେ 15 ଜଣ ଯୁବକଙ୍କୁ କାମ ଯୋଗାଇ ଆଜିର ଯୁବ ସମାଜ ପାଇଁ ନୂଆ ପ୍ରେରଣା ସୃଷ୍ଟି କରିପାରିଛନ୍ତି।
ସଫଳ ଚିତ୍ରଶିଳ୍ପୀ ପ୍ରଭାତ କୁମାର ଜେନା। ଭଦ୍ରକ ତିହିଡ଼ି ବ୍ଲକ ଦୋଳସାହି ପଞ୍ଚାୟତ ବୋଡ଼ଙ୍ଗ ଗାଁର ପ୍ରଭାତ ନିଜ କର୍ମମୟ ଜୀବନ ଭାବେ ଭଦ୍ରକ ସହରର ଚରମ୍ପା ଅଞ୍ଚଳକୁ ବାଛି ନେଇଛନ୍ତି। ପିଲାଟିବେଳୁ ଚିତ୍ରକଳା ପ୍ରତି ଆଗ୍ରହ ରଖି ସେ 1988 ମସିହାରେ ଜଣାଶୁଣା ଚିତ୍ରଶିଳ୍ପୀ ନିଜାମ ମହମ୍ମଦଙ୍କ ପାଖରେ ବିଭିନ୍ନ ପ୍ରକାର ଚିତ୍ରକଳା ଶିକ୍ଷା ନେଇଥିଲେ। ବିଶେଷ କରି ସେତେବେଳେ ଫିଲ୍ମ ବ୍ୟାନର ଓ ଯାତ୍ରା ବ୍ୟାନର ଉପରେ ଗୁରୁତ୍ୱ ଥିବାରୁ ତା ଉପରେ ବିଶେଷ ଜ୍ଞାନ ଅର୍ଜନ କରିପାରିଥିଲେ। ପରେ ତୈଳଚିତ୍ର, signboard, rickshaw art, wall painting ଆଦି ଶିଖିଥିଲେ। ଏପରିକି ତାଙ୍କର ରିକ୍ସା ଆର୍ଟ 90 ଦଶକରେ ବେଶ୍ ଚର୍ଚ୍ଚାର ବିଷୟ ହେବା ସହିତ ଆକର୍ଷଣୀୟ ମଧ୍ୟ ହେଉଥିଲା। ଚମତ୍କାର ଚିତ୍ରକଳା ପାଇଁ ପ୍ରଭାତ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅନେକ ପୁରସ୍କାର ପାଇଛନ୍ତି।
ମୁଁ ଯେତେବେଳେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲି, ପ୍ରାୟ 6-7 ବର୍ଷ ହେବ, ସେତିକା ବେଳେ ମୁଁ ବସ୍ତେ ବସ୍ତେ ବାଲିର ଆର୍ଟ କରେ ଏବଂ ସିଲଟ ଖଡ଼ି ଧରିଲା ବେଳେ ମୁଁ ପାଠ ଅପେକ୍ଷା ଟିକେ ଆର୍ଟ ପ୍ରତି ଅଧିକା ମୋର ଆପେ ଆପେ କାହିଁକି ନା କାହିଁକି ମୋର ଗୋଟେ ଦୁର୍ବଳତା ଆସିଯାଏ। ମୁଁ ସିଲେଟରେ ମଧ୍ୟ ଆର୍ଟ କରେ ଏବଂ ଖାତା ମାତା ପ୍ରାୟ ଯେତେ ଯାହା ପାଏ, ମୁଁ ସବୁବେଳେ ମୋର ଆର୍ଟର କାମ ହେଲା, ମୁଁ ପାଠ କମ୍ ଉପରେ ବେଶୀ ଆର୍ଟ ଉପରେ ଗୁରୁତ୍ୱ ଦିଏ। ତାପରେ ଏଇଭଳି ଚାଲିଲା ଚାଲିଲା। ତାପରେ ୟୁପି ସ୍କୁଲ ସାରିଲା ପରେ ମାଇନର ସ୍କୁଲ, ଦୋଳସାହି ମାଇନର ସ୍କୁଲ ଯେତେବେଳେ ପଢ଼ିଲି, ସେଠି ମଧ୍ୟ ଖାତାରେ ଆର୍ଟ ଫାର୍ଟ କରେ। କଲା ପରେ ତାପରେ ଧୀରେ ଧୀରେ ମେଟ୍ରିକ୍ ପାସ୍ କଲି। ମେଟ୍ରିକ୍ ପାସ୍ କଲା ପରେ ଭଦ୍ରକର ନିଜାମ ଭାଇ ପାଖରେ ମୁଁ ଆର୍ଟ କାମ ଶିଖିଲି। ଆଉ ଆର୍ଟ କାମ ଶିଖିଲା ପରେ ତାପରେ 1988 ମସିହାରେ ମୁଁ ଚରମ୍ପାରେ ଗୋଟେ ପ୍ରଭାତ ଆର୍ଟସ୍ ନାମରେ ଗୋଟେ ଦୋକାନ ଖୋଲିଲି। ଆଉ ବହୁତ ଭଲ ବି କାମ ଆଇଲା। ଲୋକାଲ କାମ ସବୁ ବୁଲି ବୁଲି ସାଇକେଲ ନେଇକି ଆର୍ଟ କାମ କଲି। ଲୋକମାନେ ଭାରି ପ୍ରଶଂସା କଲେ।
ମୁଁ ବହୁତ ଖୁସି ତାଙ୍କ କାର୍ଯ୍ୟକୁ ନେଇକି। ସେ ଜଣେ ବହୁତ ଭଲ ଆର୍ଟିଷ୍ଟ, କେବଳ ଆର୍ଟିଷ୍ଟ ନୁହେଁ, ଭଲ ମଣିଷ ଜଣେ। ଆଉ ବହୁତ ଦୁଃଖ କରିକି ତ ସେ ଆଜି ଏଇ ଷ୍ଟେଜରେ ଆସିକି ପହଞ୍ଚିଛନ୍ତି। ଏପର୍ଯ୍ୟନ୍ତ ବି ତାଙ୍କର କାର୍ଯ୍ୟକ୍ରମ ଚାଲିଛି। ଆଉ ବିଭିନ୍ନ ପିଲାଙ୍କୁ ନିଜେ ସିଏ ରୋଜଗାରକ୍ଷମ ସହିତ ବହୁତ ଗୁଡ଼ାଏ ପିଲାଙ୍କୁ ବି ମଧ୍ୟ ସେ ଆତ୍ମନିର୍ଭରଶୀଳ କରେଇ ପାରିଛନ୍ତି। ମାଗଣାରେ ତାଙ୍କୁ ସେ ଶିକ୍ଷା ଦେଇ, ଘରେ ରଖି ତାଙ୍କୁ କାମ ଶିଖେଇ ବର୍ତ୍ତମାନ ସାରା ଓଡ଼ିଶାରେ ଆପଣ ଦେଖିବେ, ସବୁ ଜିଲ୍ଲାରେ ତାଙ୍କର ଷ୍ଟୁଡେଣ୍ଟମାନେ ନିଜେ ଆତ୍ମନିର୍ଭରଶୀଳ ହୋଇଛନ୍ତି।
ଭଦ୍ରକ ଜିଲ୍ଲା ମହୋତ୍ସବଠାରୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ ଉତ୍ସବର ଜଣେ ସଫଳ ସଂଯୋଜକ ଭାବେ ସେ ସମସ୍ତଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ସେହିଭଳି ପ୍ରଭାତକୁ ପ୍ରଥମେ ଚିତ୍ରକଳା ଶିକ୍ଷା ଦେଇଥିବା ନିଜାମ ମହମ୍ମଦ ମଧ୍ୟ ପ୍ରଭାତଙ୍କ ସଫଳତାରେ ବେଶ୍ ଖୁସି।
ପ୍ରଭାତ ବାବୁଙ୍କ ପାଖରେ ମୁଁ କାମ ଶିଖୁଥିଲି, ପେଣ୍ଟିଂ କରୁଥିଲି। ଆଉ ହେଉଛି ସେଠି ବି ମୋତେ ସେ ଫଟୋସପ୍ ଶିଖେଇଛନ୍ତି, ମେସିନ୍ ପ୍ରିଣ୍ଟିଂ ଶିଖେଇଛନ୍ତି। ସେ ଜଣେ ଏତେ ବହୁତ ଭଲ ଆର୍ଟିଷ୍ଟ, ଓଡ଼ିଶାରେ ବି ତାଙ୍କର ବହୁତ ବି ନାଁ ଅଛି। ଆଉ ସେ ଯେମିତି ଷ୍ଟ୍ରଗଲ୍ କରିକି, ଯେମିତି କଷ୍ଟ କରିକି ଆଜି ଏତେ ବଡ଼ ସଂସ୍ଥାଟେ କରିଛନ୍ତି, 15-20 ଜଣ ପିଲାଙ୍କୁ ନେଇକି ମଧ୍ୟ ସେ ତାଙ୍କୁ ଚାକିରି ବି ଦେଇଛନ୍ତି, ସେଠି କାମ କରୁଛନ୍ତି, ସେମାନେ ପରିବାର ବି ପ୍ରତିପୋଷଣ କରୁଛନ୍ତି। ଆଉ ସେମିତି ସେ ତାଙ୍କର ବି ସ୍ନେହ ଆଦର ଏତେ, ଆଉ ସେ ଆମକୁ ବି ପ୍ରେରଣା ବି ବହୁତ ଦିଅନ୍ତି ଆଗକୁ ବଢ଼ିବା ପାଇଁ।
ନା, ପ୍ରଭାତ ବହୁତ ବଢ଼ିଆ ପିଲା। ଆମେ ମାନେ ବହୁତ ଶାନ୍ତ ସରଳ ସ୍ୱଭାବର ପିଲା। ମୁଁ ତ ତାକୁ 20 ବର୍ଷ ଆଗରୁ ଜାଣିଛି। ଆଉ ଯେତେବେଳେ ପ୍ରଥମେ ସେ ଆସିଲା ଏଠି, ସେତେବେଳେ ମୁଁ ଜାଣିଥିଲି ଗୋଟେ ଭଲ ଚିତ୍ରକର ହିସାବରେ ମୁଁ ଜାଣିଥିଲି, କିନ୍ତୁ ତାକୁ ଦେଖିନଥିଲି। କିନ୍ତୁ ମୁଁ ତାପରେ ତାର ଚିତ୍ର ଦେଖିଲା ପରେ ମୁଁ ଜାଣିଲି କି ଗୋଟେ ଉଚ୍ଚ କୋଟିର ଚିତ୍ରକର ହିସାବରେ ପ୍ରଭାତ ତାର ନିଶ୍ଚୟ ନାଁ ରହିଛି।
ଭଦ୍ରକ ଭିତରେ ଯଦି ଚିତ୍ରଶିଳ୍ପୀ ହିସାବରେ ପ୍ରଥମେ ଆର୍ଟ ମୁଁ ଆରମ୍ଭ କରିଥିଲି। ଆର୍ଟ କାରଣ ମୁଁ ବମ୍ବେରେ ଥିଲି। ବମ୍ବେରୁ ଆସିଲା ପରେ ଆର୍ଟ, ଚିତ୍ରାଙ୍କନ, ଚିତ୍ର ଆରମ୍ଭ କଲି। ଗୋଟେ ଦୋକାନଟି କଲି, ବିଜନେସଟା ବଢ଼ିଲା, ଷ୍ଟୁଡେଣ୍ଟ ବହୁତ ଆସିଲେ, କାମ ଶିଖିଲେ। କିନ୍ତୁ ବହୁତ ଶିଖିଲା ପରେ କେତେ ଜଣ ପଳେଇଗଲେ କି ପିଲା ଡେଭଲପ୍ କଲେନି। ଗୋଟିଏ ପିଲା ଥିଲା ଯିଏକି ପ୍ରଭାତ। ପ୍ରଭାତ ଯେଉଁ ପିଲାଟି ଗାଁରୁ ଆସିଲା, ଏ ଅଲିନଗର ଛକ ଆଗକୁ ତାଙ୍କ ଘର ନନ୍ଦପୁର। ସେଇ ପିଲାଟି ଯେତେବେଳେ ମୋ ଦୋକାନରେ କାମ ଶିଖିଲା, ମୁଁ ଭାବିଲି ଏ ପିଲା ରହିବ କି ଚାଲିଯିବ ଦେଖିବା। କିନ୍ତୁ ସେ ମନ ଦେଇ କାମ ଶିଖିଲା, ଖାଦ୍ୟ ନେଇ ଆସିଥିଲା, ଖାଇକି ଦ୍ୱିପହରକୁ ଏଇଠି ମୋରି ଡିପାର୍ଟମେଣ୍ଟରେ କାମ ଶିଖିଲା। କାମ ଶିଖିଲା ପରେ ବହୁତ ଡେଭଲପ୍ କଲା ପରେ ମୋତେ ଦିନେ କହିଲା କି ନିଜାମ ସାର୍, ମୁଁ ଗୋଟେ ଆର୍ଟ ଡିପାର୍ଟ କରିବାକୁ ଚାହୁଁଛି। ମୁଁ କହିଲି ହଁ ନିଶ୍ଚୟ, ତୁମେ କରୁନ, ତୁମ କାମ ତୁମେ କର, ମୁଁ ମୋ ଜାଗାରେ ଅଛି। ସେଇଠୁ ସେ ମୋର ଆଶୀର୍ବାଦ ରହିଲା। ତାପରେ ସେଇ ପିଲାଟି ଗୋଟେ ଆର୍ଟ ଡିପାର୍ଟମେଣ୍ଟ ଖୋଲିଲା।
ପ୍ରଭାତ ଏବେ ତାଙ୍କ ଚିତ୍ରକଳା ସଂସ୍ଥାନରେ 15 ଜଣ ଯୁବକଙ୍କୁ କାମ ଯୋଗାଇ ଆଜିର ଯୁବ ସମାଜ ପାଇଁ ନୂଆ ପ୍ରେରଣା ସୃଷ୍ଟି କରିପାରିଛନ୍ତି।
ଏ ନିଆରା ଚିତ୍ରଶିଳ୍ପୀଙ୍କ ନିଆରା ନିଦର୍ଶନକୁ ଯେ କେହି ବି ଦେଖିବ, ପ୍ରଶଂସା ନକରି ରହିପାରିବ ନାହିଁ। କେବଳ ସେତିକି ନୁହେଁ, ବହୁ କଷ୍ଟ ସ୍ୱୀକାର କରି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟ 15 ଜଣଙ୍କୁ ଆତ୍ମନିର୍ଭରଶୀଳ କରାଇ ଆଜିର ଯୁବ ସମାଜକୁ ଏକ ନୂଆ ଦିଶା ଏବଂ ନୂଆ ପ୍ରେରଣା ଦେଇପାରିଛନ୍ତି ପ୍ରଭାତ। ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି, ଗାଁ ଲାଇଭ୍କୁ ଏଠି ରଖୁଛୁ। ଅଧିକ ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ।